ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାଇନା କଥାରେ ନାଚୁଛି ନେପାଳ। ଲିପୁଲେଖ ନିକଟରେ ହେଲିପ୍ୟାଡ୍ ସହ ବର୍ଡରରେ ନିର୍ମାଣ କରୁଛି 200 ପୋଷ୍ଟ। ଗୋଟିଏ ପଟେ ଚାଇନା ପାକିସ୍ତାନକୁ ସହାୟତା ଦେଇ ଲୁଟୁଥିବା ବେଳେ ନେପାଳକୁ ବି ଉସୁକାଇବାରେ ଲାଗିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡ୍ରାଗନ କଥାରେ ପଡ଼ି ଏହି ଦୁଇ ଦେଶ ଏବେ ଉଠବସ ହୋଇ ଭାରତ ବିରୋଧୀ ହେଉଛନ୍ତି। ପାକିସ୍ତାନ ସହ ଦଶନ୍ଧି ଦଶନ୍ଧି ଧରି ଭାରତର ସମ୍ପର୍କ ଖରାପ ଥିବା ବେଳେ ଏବେ ଏହି ତାଲିକାରେ ସାମିଲ ହୋଇଯାଇଛି ନେପାଳ। ଚୀନ କଥାରେ ପଡ଼ି ନେପାଳ ଭାରତ ନେପାଳ ବର୍ଡରରେ ଗତିବିଧିକୁ ଶାଣିତ କରିଛି। ନେପାଳ ସୀମାରେ 200ଟି ନୂଆ ବର୍ଡର ଆଉଟପୋଷ୍ଟ ନିର୍ମାଣରେ ଲାଗିପଡ଼ିଛି, ଯାହାକି ବହୁ ପୂର୍ବରୁ ନେପାଳ ଏହା କରୁନଥିଲା। ସେପଟେ ଗୃହ ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ଅନୁସାରେ ନେପାଳ ଏବେ ଯାଏଁ ତା ଅଞ୍ଚଳର ଖଲଗାଁ, ଛାଙ୍ଗରୁ ଓ ଝୁଲାଘାଟ ପରେ ପଞ୍ଚେଶ୍ୱରର ରୋଲାଘାଟରେ ବର୍ଡର ଆଉଟପୋଷ୍ଟ ତିଆରି କରୁଛି, ଯେଉଁଠି ସଶସ୍ତ୍ର ପ୍ରହରୀ ଫୋର୍ସକୁ ମୁତୟନ କରାଯାଇଛି। କେବଳ ଏତିକି ନୁହେଁ, ଚାଇନା କଥାରେ ପଡ଼ି ନେପାଳ ଲିପୁଲେଖ ନିକଟରେ ମଧ୍ୟ ବର୍ଡର ଆଉଟପୋଷ୍ଟ ନିର୍ମାଣ କରୁଥିବା ଜଣାପଡ଼ିଛି। ଏହାସହ ଭାରତ ନେପାଳ ବର୍ଡରରେ ଭାରତୀୟ ଏସ୍ଏସ୍ବି ଯବାନ ମୁତୟନ ହୋଇଥିବା ବେଳେ ଭାରତର 500 ବର୍ଡର ଆଉଟପୋଷ୍ଟ ରହିଛି। ନେପାଳ ଭାରତର ସମକକ୍ଷ ବର୍ଡର ଆଉଟପୋଷ୍ଟ ନିର୍ମାଣରେ ଲାଗିପଡ଼ିଛି। ସୁରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ନେପାଳ ପାଖରେ ଏବେ ମାତ୍ର 130ଟି ବର୍ଡର ଆଉଟପୋଷ୍ଟ ରହିଛି। ଏବେ ନେପାଳ ଏତେ ସଂଖ୍ୟାରେ ବର୍ଡର ଆଉଟପୋଷ୍ଟ ତିଆରି କରିବା ଅଲଗା କିଛି ସଂକେତ ଦେଉଛି। ଅନ୍ୟପଟେ ସୂଚନା ଅନୁଯାୟୀ ଲକଡାଉନ ଓ ସୀମା ବିବାଦ ଭିତରେ ନେପାଳ ନିଜ ସୀମାରେ ଗତିବିଧି ବଢ଼ାଇ ଚାଲିଛି। ନେପାଳ ଝୁଲାଘାଟ ସ୍ଥିତ ସୀମା ପୋଲରେ ଅସ୍ଥାୟୀ ଭାବେ କ୍ୟାମ୍ପ କରିବା ପରେ ଯବାନଙ୍କୁ ମୁତୟନ କରିଛି। ଝୁଲାଘାଟରେ ବର୍ଡର ଆଉଟପୋଷ୍ଟର ଏପିଏଫ୍ର ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ପୋଲ ନିକଟରେ ସଶସ୍ତ୍ର ପ୍ରହରୀ ବଳ ପାଇଁ ଅସ୍ଥାୟୀ ବଙ୍କର ନିର୍ମାଣ କରୁଛି ନେପାଳ। କେବଳ ଏତିକି ନୁହେଁ, ନେପାଳ ଗର୍ବାଧାର ଓ ଝାଙ୍ଗରୁରେ ହେଲିପ୍ୟାଡ୍ ନିର୍ମାଣ କରୁଛି। ଭାରତୀୟ ସୁରକ୍ଷା ଏଜେନ୍ସି ଏହା ଉପରେ ନଜର ରଖିଥିବା ବେଳେ ଭାରତ ନେପାଳ ବର୍ଡରରେ ନେପାଳ ନିଜ ଅଞ୍ଚଳର ଅନ୍ୟ କେତେକ ସ୍ଥାନରେ ହେଲିପ୍ୟାଡ୍ ସହ ଆଉ କିଛି ସଶସ୍ତ୍ର ନିର୍ମାଣ କରୁଥିବା ଜଣାପଡ଼ିଛି। ନେପାଳ ସୁସ୍ତାରେ ଏକ ହେଲିପ୍ୟାଡ୍ ନିର୍ମାଣ କରୁଛି। ଏହି ଅଞ୍ଚଳ ବିହାର ପୂର୍ବ ଚମ୍ପାରଣ ନିକଟରେ। ଏହା ବାତ୍ୟା ଦ୍ୱାରା ଅଧିକ ପ୍ରଭାବ ହୋଇଥିବା ବେଳେ ଏହି ଅଞ୍ଚଳ ଏବେ ବିବାଦ ଭିତରେ ରହିଛି। ସେଠାରେ ନେପାଳ ଚାଲାକି କରି ନିର୍ମାଣ ଜାରି ରଖିଛି। ସେପଟେ ଚାଇନାର ମନ୍ଦ ବୁଦ୍ଧିରେ ପ୍ରଭାବିତ ନେପାଳ ପ୍ରଧାନମନ୍ତ୍ରୀ ଭାରତ ସହ ବିବାଦ କରିବାକୁ ଆଗେଇ ଆସିଛନ୍ତି। ଚୀନର ପ୍ରରୋଚନାରେ ଏବେ ବିଶ୍ୱ ସମୁଦାୟକୁ ବିବାଦିତ ନକ୍ସା ଦେବାକୁ ପ୍ରସ୍ତୁତି କରୁଛି ନେପାଳ। ଭୂମି ପ୍ରବନ୍ଧନ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ନେପାଳ ବିବାଦିତ ନକ୍ସାକୁ ଇଂଲିଶରେ ଅନୁବାଦ କରି ୟୁଏନ୍ଓ, ଗୁଗୁଲ ଓ ଅନ୍ୟ ବିଶ୍ୱ ସମୁଦାୟକୁ ପଠାଇବାକୁ ପ୍ରସ୍ତୁତ ହେଉଛି। କାଲାପାନି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ସଂଶୋଧିତ ନକ୍ସାରେ ସାମିଲ କରି ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ପଠାଇବ ନେପାଳ। ନେପାଳର ଜଣେ ମନ୍ତ୍ରୀଙ୍କ କହିବା ଅନୁସାରେ ନେପାଳ ଚଳିତ ମାସ ମଧ୍ୟଭାଗ ସୁଦ୍ଧା ସଂଶୋଧିତ ନକ୍ସା ନେପାଳ ପଠାଇବ। ଏହି ବିବାଦୀୟ ମାନଚିତ୍ରକୁ ନେଇ ଭାରତ ସହ ନେପାଳ ବିବାଦ ବଢ଼ାଇବାରେ ଚାଲିଛି। ଭାରତର ଲିମ୍ପିୟାଧୁରା, ଲିପୁଲେଖ ଓ କାଲାପାନି ଭଳି ତିନିଟି ସ୍ଥାନକୁ ନିଜ ମାନଚିତ୍ରରେ ଦର୍ଶାଇ ବିବାଦୀୟ ହୋଇପଡ଼ିଥିବା ନେପାଳ ଏହି ମାନଚିତ୍ରକୁ ଜାତିସଂଘକୁ ପଠାଇବାକୁ ନିଷ୍ପତ୍ତି ନେଇସାରିଛି। ଏହାଫଳରେ ନେପାଳ ଏହି ନୂଆ ମାନଚିତ୍ରକୁ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ନେପାଳ ଖୁବ୍ ଶୀଘ୍ର ଏହି ନୂଆ ମାନଚିତ୍ରକୁ ଅନ୍ତର୍ଜାତୀୟ ସହମତି ପାଇଁ ଜାତିସଂଘକୁ ପଠାଇବାକୁ ଯାଉଛି ବୋଲି ନେପାଳର ଜମି ପରିଚାଳନା ସମବାୟ ମନ୍ତ୍ରୀ ପଦ୍ମା ଆର୍ଜାଲ କହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।